ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ, ଏଥିପାଇଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଥମେ ଭୁବନେଶ୍ବର ଫରେଷ୍ଟ ପାର୍କ ଏବଂ ପରେ ଓଡିଶା ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀ ଅବସରରେ ଫରେଷ୍ଟ ପାର୍କରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବିଜୁପ୍ରେମୀ ସାମିଲ ହୋଇଛନ୍ତି। 1916 ମାର୍ଚ୍ଚ 5ରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ଏକାଧାରାରେ ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ନିପୁଣ ରାଜନୈତିଜ୍ଞ, ଦୁର୍ଧଷ ପାଇଲଟ ଏବଂ ଦୂରଦ୍ରଷ୍ଟା। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ବ୍ୟକ୍ତିତ୍ବ ବିଜୁଙ୍କ ଜୀବନକୁ ବ୍ୟାପକତାର ଅର୍ଥ ଦେଇଥିଲା। ପିତାଙ୍କ କଥା ତାଙ୍କ ହୃଦୟରେ ଦେଶପ୍ରେମର ବହ୍ନି ଜାଳିଥିଲା। ସାଧନା ଓ ସଂକଳ୍ପ ବଳରେ ସେ ନିଜକୁ ଜଣେ ବିଚକ୍ଷଣ ପାଇଲଟ ଭାବରେ ପ୍ରତିପାଦିତ କରିଥିଲେ। ଡାକୋଟା ଉଡ଼ାଇ ଇଣ୍ଡୋନେସିଆର ଗୃହବନ୍ଦୀ ଥିବା ରାଜନେତାଙ୍କୁ ଅତି ଚତୁରତାର ସହ ଶତ୍ରୁ କବଳରୁ ମୁକୁଳାଇ ଆଣିଥିଲେ। ଆଉ ତାପରେ ସାରା ବିଶ୍ୱ ତାଙ୍କୁ ଜଣେ ଦୁର୍ଧଷ ପାଇଲଟ ଭାବରେ ଚିହ୍ନିଥିଲା। ଜୟପ୍ରକାଶ ନାରାୟଣ ଥିଲେ ବିଜୁଙ୍କ ପ୍ରଥମ ରାଜନୈତିକ ଗୁରୁ। 1946ରେ କଟକ ସହରରୁ ବିଧାନସଭାକୁ ନିର୍ବାଚିତ ହେବା ସହ ବିଜୁ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଥିଲେ। ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିବା ବିଜୁବାବୁଙ୍କ ସ୍ୱପ୍ନ ଥିଲା। ସେଥିପାଇଁ ଚୌଦ୍ୱାରରେ textile mills, Kalinga tubes, Kalinga industries ଭଳି ବହୁ କାରଖାନା ସ୍ଥାପନ କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପାରାଦୀପ ବନ୍ଦର ନକ୍ସା ଦେଖାଇ ସ୍ୱୀକୃତି ହାସଲ କରିଥିଲେ। ଦୁଇ ଦୁଇ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟକୁ ବିକାଶ ମାର୍ଗରେ ନେଇଛି। ବିଜୁବାବୁଙ୍କ ଜନ୍ମ ଦିବସକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ସେଠି କିଭଳି କାର୍ଯ୍ୟକ୍ରମ ଚାଲିଛି, କ'ଣ ବର୍ତ୍ତମାନ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ମନୋଜ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଯେହେତୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 103ତମ ଜନ୍ମ ଜୟନ୍ତୀ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ। ବିଜୁ ପଟ୍ଟନାୟକ ପାର୍କରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ମୁଁ କ୍ୟାମେରା ପର୍ସନ ରବି କହିବି ସେ ଆପଣ ସେ ଦୃଶ୍ୟଟି ଦେଖିବେ। ମନୋଜ, ଆପଣ ତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବାସ୍ତବିକ ଜିନିଷ ଆପଣ ସବୁ ଦର୍ଶକଙ୍କୁ ଜଣାଇ ସାରିଛନ୍ତି। ଆଉ ଗୋଟେ ସୁନ୍ଦର ଲାଇନଟି ଅଛି, ମୁଁ ଟିକେ ମନୋଜ ଜଣାଇବାକୁ ଚାହିଁବି। ମୁଁ ଯଦି ସମଗ୍ର ପୃଥିବୀ ଉପରେ ଦୃଷ୍ଟିପାତ କରେ, ପ୍ରକୃତିକୁ ଏହି ଦେଶକୁ ଶ୍ରେଷ୍ଠ ରୂପେ ଗଢ଼ିଛି ବୋଲି ଅନୁଧ୍ୟାନ କରେ, ମୁଁ ଅଙ୍ଗୁଠି ନିର୍ଦ୍ଦେଶ କରି ଦେଖାଇଛି ଭାରତବର୍ଷକୁ ମୁଁ ଚାହେଁ, ଏହି ଉକ୍ତି ଓଡ଼ିଶା ପାଇଁ ପ୍ରଯୁଜ୍ୟ। ମନୋଜ, ଏଇ ଲାଇନରୁ ଆପଣ ଅନୁମାନ କରିପାରୁଥିବ ନିଶ୍ଚିତ ଭାବରେ ଯେ ବିଜୁ ପଟ୍ଟନାୟକ ଯଦିଓ ଓଡ଼ିଶାରେ ଜନ୍ମ ହୋଇଥିଲେ, ଓଡ଼ିଶାର ଗୌରବ ଗୌରବ ବା ବରପୁତ୍ର, କିନ୍ତୁ ସେ ଓଡ଼ିଶାକୁ ଯେତିକି ଭଲ ପାଉଥିଲେ ଭାରତବର୍ଷକୁ ଭଲ ପାଉଥିଲେ। ଅର୍ଥାତ୍ ସାମଗ୍ରିକ ଭାବରେ ଭାରତବର୍ଷର ସେ ସେତେବେଳେ ଚାହୁଁଥିଲେ କିଭଳି ବିକାଶ ହେଉ, କାରଣ ଭାରତବର୍ଷର ବିକାଶ ହେଲେ ଯେହେତୁ ଭାରତବର୍ଷ ଭିତରେ ଓଡ଼ିଶାଟି ଅଛି, ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ବିକାଶ ହେବ। ନିଶ୍ଚିତ ଭାବରେ ମନୋଜ, ଏଇ ଯେଉଁ ଦି ଲାଇନ୍ ଲେଖା ବହୁତ ଅନେକ କିଛି ତାଙ୍କର ଯେଉଁ ରହିଥିଲା ଦେଶ ପ୍ରତି ମହାନତା ବା ଜାତି ପ୍ରତି ଭଲ ପାଇବା, ଧର୍ମକୁ ଭଲ ପାଇବା ବା ଯେଉଁ ସବୁ ଧର୍ମକୁ ଭଲ ପାଇବା ଏବଂ ଯେତେବେଳେ ତାଙ୍କ ସ୍ନେହ ପ୍ରେମ ରହିଥିଲା ଜାତି ପ୍ରତି, ଏ ଲାଇନ୍ ହିଁ ବେଶ ଉଦ୍ଧୃତ କରୁଛି ସେ କେତେବେଳେ କେତେ ଭଲ ପାଉଥିଲେ, ନିଜ ମାଟି ମାଆକୁ ଭଲ ପାଉଥିଲେ। ମାତ୍ର ମନୋଜ, ଆଉ କିଛି ସମୟ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ। ମନୋଜ, ଯଦି ଦେଖିବା ଆଜି ବର୍ତ୍ତମାନ ସକାଳୁ ସାରା ଓଡ଼ିଶା ବା ରାଜଧାନୀ ପୁରା ଚଳଚଞ୍ଚଳ ହେଇଛି, ଯେହେତୁ ପ୍ରବାଦ ପୁରୁଷ ଗୋଟେ ଆଜି ଗୋଟେ ଏତେ ଗୋଟେ ବଡ଼ ଦିନ ରହିଛି। ସକାଳୁ ଗୋଟେ ମାରାଥନ ଆରମ୍ଭ ହେଇଥିଲା, ଫରେଷ୍ଟ ପାର୍କକୁ ଯାଇଥିଲା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରତିଯୋଗୀ ଏଥିରେ ଯୋଗ ଥିଲା। ଆମେ ମଧ୍ୟ କିଛି ପ୍ରତିଯୋଗୀ ସହିତ ଆଲୋଚନା କରିଥିଲୁ, ସେମାନେ କହିବା କଥା ଥିଲା ମାରାଥନ ତ ନିଶ୍ଚୟ ସ୍ୱାଗତଯୋଗ୍ୟ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବିଜୁ ବାବୁଙ୍କ କଥା ଆସେ, ଯିଏ ହେଉଛନ୍ତି ରିଅଲ ହିରୋ, ସିଏ ଯାହା ଜାତି ପାଇଁ କହୁ ତାଙ୍କ ଭଳିଆ ସମସ୍ତେ ହେବା ପାଇଁ ଚାହାନ୍ତି। ମନୋଜ, ଯେଉଁ ସମୟକୁ ଆମେ ଅପେକ୍ଷା କରୁଥିଲେ, ଆଉ ବର୍ତ୍ତମାନ ସିଏମ୍ ଆସି ପାଖାପାଖି ପହଞ୍ଚିବା ସମୟ ହେଲାଣି। ନିଶ୍ଚିତ ଭାବରେ ଆମେ ଟିକେ ଦେଖେଇବା, ଆଉ ମାତ୍ର କିଛି ସମୟ ରହୁଛି ସିଏମ୍ ଆସି ପହଞ୍ଚିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ତାପରେ ସେ ବିଧାନସଭାକୁ ବାହାରିବେ। ଏଇ ସମୟଟା ଯେହେତୁ ଗୋଟେ ମନୋଜ ବର୍ଷକୁ ଥରେ ଆସେ ଏବଂ ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠାପୂର୍ଣ୍ଣ ବା ଉତ୍ସବ ମୁହୂର୍ତ୍ତ କରି କିଛି ଅତ୍ୟୁକ୍ତି, କାରଣ ଜାତି ଧର୍ମ ଦେଶ ପାଇଁ ଯାହା ବିଜୁ ପଟ୍ଟନାୟକ ଅବଦାନ ରହିଛି ନିଶ୍ଚିତ ଭାବେ ତାହା ସ୍ମରଣୀୟ କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମନୋଜ,
ବିଲକୁଲ, ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ ଆପଣ ଦେଖୁଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ଭିତରେ ଆସି ପୁଷ୍ପମାଲ୍ୟ ଅର୍ପଣ କରିବେ। ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ରାଜ୍ୟବ୍ୟାପୀ ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଆଜି ସକାଳେ ଭୁବନେଶ୍ୱରରେ ମାରାଥନ ଅନୁଷ୍ଠିତ ହୋଇଛି, ଗଣଦୌଡ଼ ଅନୁଷ୍ଠିତ ହୋଇସାରିଛି ଏବଂ ବିଜୁ ପଟ୍ଟନାୟକ ପାର୍କ, ଯାହାକୁ ସମସ୍ତେ ଫରେଷ୍ଟ ପାର୍କ ଭାବେ ଜାଣିଥାନ୍ତି, ସେଠି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ସେଠି ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଏହା ପରେ ପରେ ବିଧାନସଭା ପରିସରରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରିବେ। ଅମିୟ, ଆଉ କେଉଁମାନେ ସେଠି ଉପସ୍ଥିତ ରହିଛନ୍ତି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ ମୋର ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ, ସମସ୍ତେ ଗୋଟେ ପରେ ବର୍ତ୍ତମାନ ମନ୍ତ୍ରୀ ବିଧାୟକ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ଆମେ ବର୍ତ୍ତମାନ ଦେଖିପାରୁଥିବେ ସେଠି ବର୍ତ୍ତମାନ ଅଛନ୍ତି ସାଂସଦ ଅଛନ୍ତି, ପ୍ରଶ୍ନ ବାସନ ଅଛନ୍ତି। ତ ଟିକେ ପ୍ରତିକ୍ରିୟା ନେବା ଯେ କ'ଣ କହିବା, ଆଜି ଯେହେତୁ ଗୋଟେ ଏତେ ବଡ଼ ଦିନ ବିଜୁବାବୁଙ୍କର, ଗୋଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି ବର୍ଥ ଆନିଭର୍ସରୀ, କ'ଣ କହିବେ, କେମିତି ଦେଖୁଛନ୍ତି, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି?
ବିଜୁବାବୁ ଜଣେ ମାସ୍ ଲିଡର ଥିଲେ ଏବଂ ତାଙ୍କର ବିଶେଷ କରି 1947 ମସିହାରୁ 1997 ମସିହା ପର୍ଯ୍ୟନ୍ତ 50 ବର୍ଷ ଧରି ବିଜୁବାବୁ ଓଡ଼ିଶାର ସବୁ ବର୍ଗର ସବୁ ଲୋକଙ୍କର ଏବଂ ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଥିଲେ। ରାଜନୀତିରେ ଚଳଚଞ୍ଚଳ ଥିଲେ ଏବଂ କ୍ଷମତାରେ ଥିଲେ ସେଇ ମଧ୍ୟରେ ଏବଂ କ୍ଷମତା ସୃଷ୍ଟି କରୁଥିଲେ। ଅନେକ ଲୋକଙ୍କୁ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଛନ୍ତି। ଓଡ଼ିଶାର ବିକାଶ କ୍ଷେତ୍ରରେ ବହୁ ପରିବର୍ତ୍ତନ ହେଇଛି। ନବନିର୍ମାଣର ନୂଆ ଯୁଗ ହେଇଥିଲା, ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ବିଜୁବାବୁ ସାରା ଦେଶ ପାଇଁ ଜଣେ ଗର୍ବିତ ବ୍ୟକ୍ତିତ୍ୱ ଏବଂ ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କରି ସମୟରେ ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା ଏବଂ ଗରିବ ଲୋକଙ୍କୁ ଗାଁକୁ କାମ ଏବଂ ମାଆକୁ ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବାରେ ଅନେକାଂଶରେ ସଫଳ ହେଇଛନ୍ତି।
ବିଜୁ ଆଉ ଗୋଟେ କଥା ଦେଖିବା, ନିଶ୍ଚୟ ଶିକ୍ଷା ସ୍ୱାସ୍ଥ୍ୟର ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦେଉଥିଲେ ପ୍ରବାଦ ପୁରୁଷ ବିଜୁ ମାନେ ଗୁରୁତ୍ୱ ଦେଉଥିଲେ ଏବଂ ଯେତେବେଳେ ତାଙ୍କର କୌଣସି ଫଙ୍କସନ୍ କଥା ଆସେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହୁଅନ୍ତି। କିନ୍ତୁ ବଡ଼ କଥା ଏ ଦୁଇଟି ଲାଇନ୍ ଯେତେବେଳେ ରହିଥିଲା, ଯେତେବେଳେ ଯଦି ପ୍ରକୃତି ପଚାରେ ମୁଁ କାହାକୁ ଚେଷ୍ଟା କରିବା ପାଇଁ ଚାହିଁବି, ସେ ଲେଖିଛନ୍ତି ଯେ ମୁଁ କ୍ୟାମେରା ପର୍ସନ ରବିଙ୍କ ମନୋଜ। ବର୍ତ୍ତମାନ ସିଏମ୍ ଆସି ପହଞ୍ଚି ସାରିଛନ୍ତି। ଆମେ ସେ ଦୃଶ୍ୟ ହିଁ ଦେଖିବା, କାରଣ ଆମେ ବହୁତ ସମୟ ଅପେକ୍ଷା କରିଥିଲେ ସେ ମୋମେଣ୍ଟକୁ, ସିଏମ୍କୁ ଅପେକ୍ଷା କେତେବେଳେ ଆସି ପହଞ୍ଚିବେ। ବର୍ତ୍ତମାନ ବିଜୁ ପଟ୍ଟନାୟକ ପାର୍କ ରହିଛନ୍ତି, ସେଠି ଆସି ସିଏମ୍ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ ଉପସ୍ଥିତ ଅଛନ୍ତି। ଆପଣ ମନୋଜ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ସିଏମ୍ଙ୍କ ଗାଡ଼ି ଆସି ପହଞ୍ଚିବ, ସିକ୍ୟୁରିଟି ଗାର୍ଡ଼ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସାମ୍ନାରେ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ସାରିଛି ଏବଂ ଆଉ ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲୁ ଠିକ୍ ସେଇ 10:30ରୁ 10:35 ଭିତରେ ଯେତେବେଳେ ଆମେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଯେଉଁ ବିଜୁ ପଟ୍ଟନାୟକ ପାର୍କ ଭିତରେ ପହଞ୍ଚିବେ ଏବଂ ସେଠି ପୁଷ୍ପମାଲ୍ୟ ଅର୍ପଣ କରିସାରିଲା ପରେ ବିଧାନସଭା ଅଭିମୁଖେ ବାହାରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ବାସ୍ତବିକ ଯେଉଁ କଥା ଆମେ ଆଲୋଚନା କରୁଥିଲେ ବା ଯେଉଁ ସମୟକୁ ଆମେ ଅପେକ୍ଷା କରୁଥିଲେ, ଏତେ ସମୟ ଅପେକ୍ଷା କରୁଥିଲେ, ସେ ସମୟ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ ମାତ୍ର କିଛି ସମୟ ଅପେକ୍ଷା। ମନୋଜ, ଆପଣ ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ ତାଙ୍କୁ ସୁରକ୍ଷା ଦେଇକି ବର୍ତ୍ତମାନ ପାଛୋଟି ଆଣୁଛନ୍ତି, ସେଇ ମୂର୍ତ୍ତି ପାଖକୁ ନେଇ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସେ ସିଧାସଳଖ ଦୃଶ୍ୟ। ସିଏମ୍ ଆଉ ମାତ୍ର କିଛି ସମୟ ପରେ ଆସି ପହଞ୍ଚିବେ। ବାସ୍ତବିକ ସେ ଦୃଶ୍ୟ ହେଉଛି ବର୍ତ୍ତମାନ। ହଁ, ସିଏମ୍ ଆସୁଛନ୍ତି ଆଗକୁ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସାଂସଦ ପ୍ରସନ୍ନ ପାଟଶାଣୀ ଅଛନ୍ତି, ବିଧାୟକ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି। ଦେଖୁଥିବେ ବର୍ତ୍ତମାନ ସିଏମ୍ ଆସୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଉ କିଛି ସମୟ ଯେଉଁ ଅପେକ୍ଷା ରହିଥିଲେ ବର୍ତ୍ତମାନ ସେ ଅପେକ୍ଷା ସମୟ ସରିଲା, କାରଣ ଆଜି ଯେହେତୁ ଗୋଟେ ବଡ଼ ଦିନ ବା ଉତ୍ସବ କହିଲେ କିଛି ହେବନି ରାଜ୍ୟ ପାଇଁ ବା ଓଡ଼ିଶା ପାଇଁ, କାରଣ ଜାତି ପାଇଁ ଯେହେତୁ ତାଙ୍କର ଅବଦାନ ରହିଛି ଏବଂ ବିଭିନ୍ନ ବର୍ଗ ଗରିବ ଲୋକଠୁ ଆରମ୍ଭ କରି ଯେକୌଣସି ଶ୍ରେଣୀ ଲୋକଙ୍କ ପାଇଁ ସେ କିଭଳି ଉନ୍ନତି ହେବ ତାକୁ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଛୋଟ ପିଲାଙ୍କ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ପିଲାଙ୍କ ବା ସାମୂହିକ କିଭଳି ବିକାଶ ହେବ ସେତେବେଳେ ତାଙ୍କର ଲକ୍ଷ୍ୟ ରହିଥିଲା। ଯେମିତି ମନେ ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ପାଇଲଟିଂ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ତାଙ୍କ ଦକ୍ଷତା ରହିଥିଲା, କାରଣ ବାସ୍ତବିକ ସେ ଓଡ଼ିଶା ପାଇଁ ବା କଳିଙ୍ଗ ପାଇଁ ସେ ନିଶ୍ଚିତ ଭାବେ ଗୋଟେ ବରପୁତ୍ର କଲେ କି ପୂର୍ବତନ ଯେଉଁ ମେୟର ରହିଥିଲେ ଅନନ୍ତ ନାରାୟଣ ଜେନା ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି। ବର୍ତ୍ତମାନ ସେ ଦୃଶ୍ୟ ଦେଖୁଥିବେ ମନୋଜ, ବର୍ତ୍ତମାନ ସିଏମ୍ ଆସି ପହଞ୍ଚି ସାରିଛନ୍ତି, ଯେଉଁ ପ୍ରତୀକ୍ଷା କରୁଥିଲେ ବର୍ତ୍ତମାନ ଆଉ କିଛି ସମୟ ବାସ୍ ଏବେ ବର୍ତ୍ତମାନ ଆସି ପହଞ୍ଚିଲେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ ମନୋଜ। ଯେହେତୁ ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ 100ତମ ଶ୍ରାଦ୍ଧବାର୍ଷିକ ବା ବର୍ଥ ଆନିଭର୍ସରୀ ଯେଉଁ ଆମେ କହୁଛେ, ସେ ଦୃଶ୍ୟ ଆମେ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କ ସାଙ୍ଗରେ ଅଛନ୍ତି ସାଂସଦ ଅଛନ୍ତି, ପ୍ରସନ୍ନ ପାଟଶାଣୀ ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଅଛନ୍ତି।
ଆଜି ବିଜୁ ଜୟନ୍ତୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଆଜି। ଏଥିପାଇଁ ରାଜ୍ୟବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ବିଜୁ ପଟ୍ଟନାୟକ ପାର୍କରେ ଏବଂ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ପ୍ରତିମୂର୍ତ୍ତିରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବିଜୁ ଜନତା ଦଳର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜୁ ଜୟନ୍ତୀ ଅବସରରେ ବିଜୁ ପଟ୍ଟନାୟକଙ୍କ ଯେଉଁ ପାର୍କଟି ତାଙ୍କ ନାମରେ ନାମିତ କରାଯାଇଛି, ଯାହାକୁ ଆମେ ଫରେଷ୍ଟ ପାର୍କ ବୋଲି ମଧ୍ୟ କହିଥାଉ, ସେଠି ବିଜୁ ପଟ୍ଟନାୟକ ପାର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ବର୍ତ୍ତମାନ ସେଠୁ ସିଧାସଳଖ ବିଧାନସଭା ଅଭିମୁଖେ ଯିବେ ଏବଂ ବିଧାନସଭାରେ ମଧ୍ୟ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରିବେ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏଠୁ ସିଧାସଳଖ ନବୀନ ପଟ୍ଟନାୟକ ବିଧାନସଭା ଅଭିମୁଖେ ଯିବେ ଏବଂ ସେଠି ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଜି ବିଜୁ ଜୟନ୍ତୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। 1916 ଆଜିର ତାରିଖ ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ଏକାଧାରାରେ ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ନିପୁଣ ରାଜନୀତିଜ୍ଞ, ଦୁର୍ଧଷ ପାଇଲଟ ଏବଂ ଦୁରଦ୍ରଷ୍ଟା। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ବ୍ୟକ୍ତିତ୍ବ ତାଙ୍କ ଜୀବନକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା, ତାଙ୍କ ଜୀବନକୁ ବ୍ୟାପକତାର ଅର୍ଥ ଦେଇଥିଲା। ପିତାଙ୍କ କଥା ତାଙ୍କ ହୃଦୟରେ ଦେଶ ପ୍ରେମର ବହ୍ନି ଜାଳିଥିଲା।